ଗୁଡ୍ ମର୍ଣ୍ଣିଂ, ଜୁହାର ଫ୍ରେଣ୍ଡ ମାନେ। ଦେଖମା ଯାଉଁ ଆଜି ଝୁଡ଼ଙ୍ଗ କେତେ ଫଲିଛେ ଯେ, ଆଉ କେତେ ଖରା କରୁଛେ ଦେଖିପାରୁଥିବେ। ଆଜି ନା ଆମର୍ ଗାଁର ଯାତ୍ରା ଏ, ଆଉ ରୋଷେଇବାସ ସାରିକିରି, ଖାନା ପିନା ସାରିକିରି ଆଜି ବାହାରମା ମୋର୍ ମା ଘରକେ, ଆଉ ସମସ୍ତଙ୍କୁ ଟିକେ ବୁଲେଇଦେମି। ପୁରୁଣା ସବସ୍କ୍ରାଇବର ମାନେ ତ ବୁଲି ସାରିଛ, ନୂଆ ସବସ୍କ୍ରାଇବର ମାନେ ନୁହେଁ ଦେଖ, ତ ଆଜି ଟିକେ ଦେଖେଇଦେମା। ଘନ ଘନ ଫୋନ୍ ବି ଆସୁଛେ କେତେବେଲେ ପହଞ୍ଚିବୁ ବୋଲିକିରି ଭାଇ ଭାଉଜର। ତ ମୁଇଁ ଖାଇକିରି ଯିମି ବୋଲଛେ, ଫିର୍ ବି ସେମାନେ ଜଲ୍ଦି ଆସିବୁ ବୋଲଛନ୍। ତ ଯାଉଁ ସେନ୍କେ ଗଲେ ଫେର୍ ବାକିଟା କଥାବାର୍ତ୍ତା ହେମା। କିନ୍ତୁ ଦେଖ କେନ୍ତା ଲମ୍ବା ଲମ୍ବା ଝୁଡ଼ଙ୍ଗ ଫଲିଛେ। ଆଜି କାଣା କାଣା ରୋଷେଇ କରୁଛେ ବି ଦେଖେଇଦେମି ଆପଣମାନଙ୍କୁ। ପହଲା ଝୁଲେର୍ ତୁଲି ଦେସି ମୁଇଁ, ଆଉ ସେପଟେ ବି ଅଛେ, ଆଉ ଇଆଡ଼େ ବି ଅଛେ, ଆଉ ଭେଣ୍ଡି ବି ଅଛେ ଦୁଇ ଚାରିଟା। ଆଉ ଆଜ୍ଞା ଡ୍ୟୁଟିରୁ ଆସୁଛନ୍, ଚାଉଳ ଧରିକିରି ଆଜି ଆସୁଛନ୍। ତ ଏବେ ଫୋନ୍ ଆସିଥିଲା ତାଙ୍କର, କାଣା ଟିଫିନ୍ ନେମି କା ବୋଲି। ଛୁଆମାନଙ୍କର ଅର୍ଡ଼ର ହେଇଛି ଆଜି, କାଣା କାଣା ଯେ କିଏ ଜାନିଛେ, ଧରିକିରି ଆସିଲେ ଆପଣମାନଙ୍କୁ ଦେଖାମି। ଆହା, କେତେ ସୁନ୍ଦର ଖରା କରୁଛେ। ଏନ୍ତା ଖରା କରିଥାଉ ତ ଆମର୍ ଗାଁ ଯାତ୍ରା ଟିକେ ସରି ଯାଏତା ଭଲ ଭାବେ ବେଲେ ଭଲ୍ ଲାଗତା, ଔଷଧ ଆନନ୍ଦ ଲାଗ୍ସି। ଆଉ ସକାଲୁ ସକାଲୁ ଖରା କରିଦଉଛେ, ତାରୁ ଫେର୍ ପାଏନ୍ ବର୍ଷା ରୁକି ଦଉଛେ, ହଠାତ୍ ବର୍ଷା ପାଣି ଆସିଯାଉଛେ ବଲୁନ୍ ତ। ଆଉ ଦେଖ, ଇ ଝୁଡ଼ଙ୍ଗଟା କେନ୍କେ ଯାଉଛେ କି ଜାନେ, ଉପରକେ ଆଜ୍ଞା ଏଇଟା ଉପରକେ ପଟଉଛନ୍ ବୋଧେ, ଆମ୍ବ ଗଛ ଉପରକେ। ତ ମୁଇଁ କହୁଛେ ଏଇଟା ସାଇଡ଼୍ କରିଦିଅ ନା, ଏଟା ଉପରକେ ଗଲେ ଆଉ ତୁଳି ବି ନା ହୁଏ। ଏତେ ସାରା ଝୁଡ଼ଙ୍ଗ ବାହାରିଗଲା, ତ ପରିବାରେ ମିକ୍ସ କର୍ମା ଆଜି। ଭେଣ୍ଡି ବି ଦୁଇ ଚାରିଟା ଅଛେ, ଥାଉ ସେଟା ଆଜ୍ଞା ଆସିଲେ ନେବେ। ତ ଯାଉଁ ଯିମା ଘରକେ ଆଜନି, ଆଉ କାଣା କାଣା ରେଡ଼ି କଲିନ ଯେ ଆପଣମାନଙ୍କୁ ଦେଖେଇଦେମି ବି। ଦେଖମା ଯାଉଁ ଘରେ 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 କାଣା କାମ ରେଡ଼ି ହଉଛେ। ଦେଖୁନ୍, କେତେ ସାରା ଫୁଲ ତୁଲିକିରି ଆନିଛେ, ଯେନ୍ଟା ଧରିକିରି ଯିମି ମୁଇଁ ମା ସମଲେଇଙ୍କର୍ ନିକେ। ଆଉ ଆମର୍ ଗାଁରେ ସମଲେଇ ପୂଜା ଅଛେ ଆଜି ଯେହେତୁ, ଆଉ କଢ଼ ବି ଏଥିରେ ଅଛେ, କଢ଼ ବି ନେଇକରି ଯିମା। କାଲି ସକାଳୁ ଫେର୍ ପୂଜା ହେସି। ଆଉ ଭାଉଜଙ୍କର ଅର୍ଡ଼ର ହେଇଥିଲା ଫୁଲ ଧରିକିରି ଆସିବ ବୋଲିକିରି। ତ ଅନ୍ଧାରୁଆ ଦେଖାଯାଉଥିବ ଆପଣମାନଙ୍କୁ, ମୁଇଁ ବଲ୍ଟା ନାଇଁ ଜଲେଇନ। ପରିବା ପତ୍ର ସବୁ କଟାକୁଟି କରୁଥିଲି, ଆଉ ହଠାତ୍ ଏଇଟା ଝୁଡ଼ଙ୍ଗ ତୁଲିଗଲି ବୋଲୁନ୍ ତ। ଆଉ ମୁଇଁ ଏଇଟା ଜହ୍ନି କାଟିକି ରଖିଦେଇଛେ, ଜହ୍ନିର ବେସର କର୍ମି, ନହେଲେ ପୋସ୍ତକ କର୍ମି, ନହେଲେ ଜହ୍ନିର ପୁର୍ଗାଟେ କରିଦେମା। ଆଉ ଏଇଟା ଅଟା ଚଟକା ହେଇକିରି ଅଛେ ବି, ଆଉ ମାଖନ୍ ଟିକେ ଦେମା। ଆଉ କାଣା କାଣା ପନିପରିବା ରୋଷେଇବାସ କର୍ମା ସେଟା ପଛେ ଆପଣମାନଙ୍କୁ ଦେଖାମି, ମୁଇଁ କରି ସାର୍ସି, ଆଉ ଆପଣମାନେ ଭିଡ଼ିଓରେ ଥାଉନ୍।
ଦେଖମା ଯାଉଁ ଫ୍ରେଣ୍ଡ ମାନେ, ଶତପଥୀ ଆସିକରି ଗାଡ଼ିକେ ଥୁଇ ଦେଇଛନ୍ ଦେଖ। ଆଉ କଣ୍ଟ୍ରୋଲରୁ ଚାଉଲ ଅଣା ହେଇକରି ବି ତାଙ୍କର ଗାଡ଼ି ଉପରେ ଥୁଆ ହେଇଛେ। ଆଉ ସେ କେନ୍ ଆଡ଼କେ ଯାଉଛନ୍ ଯେ ଦେଖିପାରୁଥିବେ ଆପଣମାନେ। ବାରି ବଗିଚା ତାଙ୍କର ନାଇଁ ବୁଲଲେ ତାଙ୍କୁ ନିଦ ନା ହୁଏ କି ତାଙ୍କର ଚାହା ବି ହଜମ ନା ହୁଏ। ତ ଯାଉଁ ଯିମା ଆମେ ଘରକେ, ଆଉ ଧରିକିରି କାଣା କାଣା ଟିଫିନ୍ ଆସିଛନ୍ ଯେ ବି ଦେଖେଇ ଦଉଛେ ଆପଣମାନଙ୍କୁ। କାଣା ଅଛି ଯେ ଜାଣି ସାରବନ ସମସ୍ତେ, ଯେନ୍ଟାକି ହେଲା ଗହମ ବରା ଆଉ ଚଣା ତରକାରୀ, ତାର୍ ସାଙ୍ଗେ ଆସିଯାଇଛେ ଭାଜି ଶାଗ, ଯେନ୍ଟାକି ଡ୍ୟୁଟିରେ ଗୋଟେ ଭାଇଟେ ପଠେଇ ଦେଇଛନ୍। ପ୍ରେସର କୁକର୍ ବାଲା ଆଜି ତରକାରୀଟେ କର୍ମା, ଯେନ୍ଟାକି ଘାଣ୍ଟ ତରକାରୀ। ଆଉ ପ୍ରେସରରେ ସିଟି ମାରିକରି କଲେ ନା ବେଶୀ ଟେଷ୍ଟ ଲାଗ୍ସି। ତ ମିକ୍ସ ତରକାରୀ ଏଇଟା, ମାଖନ୍, ଆଲୁ, ଝୁଲେର୍, ପୁଟେଲ୍ ଯାହା ଯାହା ଥିଲା ସବୁ ଏଇଟା ଦେଇ ଦେଇକରି, ଆଉ ଟିକେ ଚଣା ମୁଇଁ ବତୁରେଇ ଦେଇଛେ, ଆଉ ସବୁକେ ସିଟି ମାରିଦେମା। ଏନ୍ତା ତରକାରୀ ନା ବହୁତ ବଢ଼ିଆ ଲାଗ୍ସି। ଆଉ ତ ଯାଉଁ, ଝିଅକେ ବି ଭୋକ ହେଲାନ, ତାର ଗହମ ବରା ଚଣା ତରକାରୀ ତାହାକେ ଦେଇଦେମା। ସିଆଡ଼େ ଲିସାର ଦେହ ବହୁତ ଖରାପ ଯେ କି ଯାଇ ନା ପାରେନ ଆଉ ମାମୁଁ ଘରକେ, ତ ତାର ମନ ବି ଦୁଃଖ। ଆଉ ଦେଖ, ମିଠା ବି ଆଗଡ଼େ ଥୁଆ ହେଇଛେ। ଟିଫିନ୍ କାମ, ଲଞ୍ଚ କାମ, ସବୁ କାମ ସରିଗଲା କି 3ଟା ପରେ ପରେ ମୁଇଁ ବାହାରି ପଡ଼ିଲିନ ମୋର୍ ମା ଘରକେ ଯାତ୍ରା ଦେଖି। ତାର୍ ମାନେ କେତେ ଫୋନ୍ ଆସିଯାଇଥିଲାନ, ସବୁଆଡ଼ୁ ମେସେଜ୍ ଆସି ସାରିଥିଲାନ ଯେ କେତେବେଲେ ଆସିକରି ପହଞ୍ଚିବୁ ଆଉ ସବୁ ସୁଟିଂ ହେବା ବୋଲିକିରି। ଆଉ ମେଘ ଦେଖିପାରୁଥିବେ ଆପଣମାନେ, ମେଘ ଦେଖି ଦେଖି ତ ମୋତେ ଡର ବି ଲାଗିଯାଉଥିଲା ଯେ ଆମର୍ ଗାଁର ଯାତ୍ରାଟା ଖରାପ ନା ହେଇଯାଉ। ହେ ଭଗବାନ, ହେ ମା ସମଲେଶ୍ୱରୀ କହିକି ଡାକୁଥିଲି, କିନ୍ତୁ ଅଧା ବାଟେ ନା ପାଣି ପାଏତେଲ୍ ପାଏତେଲ୍ ଆଜ୍ଞାକର୍ ସାଙ୍ଗେ ଆମେ ଚାଲଲୁ ଏଇଟା। କିନ୍ତୁ ମା ଘରକେ ଯାଉଛୁ ଯେହେତୁ ନା ବହୁତ ଖୁସି ବି ଅଛେ ମନ ଭିତରେ। ସିଆଡ଼େ ଭାଇ ଭାଉଜକେ ଭେଟ ବି ହେମା, ସିଆଡ଼େ ଗାଁର କେତେ ସାଙ୍ଗସାଥି, କେତେ କୁଣିଆ ମୈତ୍ର ସମସ୍ତେ ଆସିଥିବେ, ସମସ୍ତଙ୍କ ସାଙ୍ଗେ ଭେଟ ହେମା, ସେଥିରେ ମଜା ଫେର୍ ଗୁଟେ ଅଛେ। ତ ବର୍ଷାକେ ବେଖାତିର କରିକିରି ଆମେ ଚାଲଲୁ ଏଇଟା। ଦେଖୁନ୍, ବର୍ଷା ହେଇ ଚାଲିଥିଲାନ, ଆଉ ଇ ଜାଗାରେ ତ ବହୁତ ଜୋର ବର୍ଷା ହେଲା, ଗାଁ ପାସ୍କେ ପାସ୍କେ ହେଲୁ କି ତ ଇ ଜାଗାରେ ଆମେ ଅଟକି ଦେଲୁ ବଲୁନ୍ ତ। ଆଉ ଫେର୍ ଚାଲଲୁ, ଟିକେ ଟିକେ ବର୍ଷା ଛାଡ଼ଲା କି ଏଇଟା ଆମର୍ ଗାଁର ରାସ୍ତା ଆମେ ଧରଲୁନ। ବହୁତ ଲୋକଙ୍କୁ ଫୋନ୍ କରିକିରି ସମସ୍ତଙ୍କୁ କହିଦେଇଛେ ଦିନ ସାରାର ସବୁ ସୁଟିଂ ମୋତେ ଦେବ ବୋଲିକିରି। ତ ସେଇ ଜିନିଷ ମାନେ ଆଜି ମଝିରେ ଆଡ଼୍ କରମି, ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ଯେନ୍ଟାକି ଜୁଗାର ଯାତ୍ରା ମୁଇଁ ଗୁଟେ ମିସ୍ କରିଦେଇଛେ, ଯେନ୍ଟାକି 12ରୁ 1 ବଜେ ଭିତରେ ହେଇସାରିଛେ। ଆଉ ମାନେ ଅନ୍ନ ଛତର ତ 7 ଦିନ ହେଲା ଆମର୍ ଗାଁରେ ଲାଗି ରହିଥିଲା, ସେଇଟାକେ ବି ମୁଇଁ ଯାଇ ନା ପାରିଲି ଫ୍ରେଣ୍ଡ। ଆଉ କାଣା କରିପାରମା, ହେନ୍ତା ହିଁ ହେସି, ଭାଗ୍ୟ ନାଇଁ ଥିଲେ ନା ସେନ୍ତା ଜାଗାମାନଙ୍କୁ ପହଞ୍ଚି ବି ନା ପାରୁ ଆମେ। ତ ରେଲୱେ ଷ୍ଟେସନ୍ ତକ୍ ଆମେ ହେଇଗଲୁନ, ରେଲୱେ କ୍ରସିଂ ତାର୍ ମାନେ, ଆଉ ଟ୍ରେନ୍ ଯାଉଥିଲା ଏଇଟା। ମାନେ ମନଟା ଏତେ ଖୁସି ଲାଗୁଥିଲା ଯେ କହନାନ। ଆଉ ଭାଇ ଭାଉଜ ହେନୁ ଯଦି ରହୁଥିତେ ବେଲେ ସବୁବେଲେ ଟଚ୍ଟା ବି ଥିତା ଯେ ସବୁବେଲେ ଗାଁକେ ଯାଉଥିତୁ ଆଉଥିତୁ, ସମସ୍ତଙ୍କୁ ଦେଖତୁ। ଯେହେତୁ ଭାଇ ଭାଉଜ ବାହାରେ ରହିଲେନ, ତ ଗାଁକେ ନା ଏଇଟା ବର୍ଷେ ପରେ ଭାବିନଉନ୍ ମୋର୍ ମା ତାର୍ ମାନେ ନେକ୍ସଟ ମନ୍ଥରେ ମରିଥିଲା, ତାର୍ ମାନେ 11 ମାସ ପରେ ପରେ ଏଇଟା ମତେ ଯିବାର୍କେ ପଡ଼ଲା ଗାଁକେ। ତ କେତେ ଖୁସି ବି ଲାଗୁଥିବା, ସମସ୍ତଙ୍କ ସାଙ୍ଗେ ଭେଟ ହେମା। ଆଉ ନିଜର୍ ଘରକେ ଗଲେ ନା, ସେ ଘରେ କିଛି ଥାଉ ବା ନା ଥାଉ, ସେ ଘରକେ ଢୁକି ଗଲେ ବି ମହା ଆନନ୍ଦ ଲାଗ୍ସି। ଆଉ ଦେଖୁନ୍ ତାହେଲେ ଆମର୍ ଗାଁର ଯାତ୍ରା ଆରମ୍ଭ ହେଇଗଲାନ। କେନ୍ତା ଗାଁ ମୁଣେ ସବୁ ଠେଲା ମାନେ ଲାଗିଛେ, କିନ୍ତୁ ବାଲି ଇନୁ ପତେଇ କରି ଦେଇଛନ୍। ତ ମୁଇଁ ଇନୁ ଉତରିକରି ଚାଲି ଚାଲି ଯାଉଛେ ଏଇଟା ସୁଟିଂ କରିକିରି। ବହୁତ ଖୁସି ଲାଗୁଥିଲା। ବହୁତ ଜୋର ବର୍ଷା ବି ହେଇସାରିଥିଲାନ ଚାପେ। ବର୍ଷା ସବୁ ବିଗିଡ଼େଇ ଦେବା ବୋଲି ସବୁ ଡରି ଯାଉଥିଲେ। ଫାଇନାଲି ପହଞ୍ଚି ଗଲିନ ମୁଇଁ ଆମର୍ ଘରକେ। ତ ପହେଲା ନା ସବୁ ସୁଟିଂ କରିଦଉଛେ। କେତେ ଖାଲି ହେଇଛେ ଆମର୍ ପୂଜା ଘର। ଆଉ ଆଗର୍ ଭିଡ଼ିଓ ମାନଙ୍କୁ ଦେଖିଥିବେ, କେତେ ମହାପୁରୁ ଥିଲେ ଆମର୍ ପୂଜା ଘରେ। କିନ୍ତୁ କାଣା କରିପାରମା, ଯେନ ଭାଇ ଭାଉଜ ରହୁଛନ୍ ସେଇ ଜାଗାରେ ସବୁ ରଖିଛନ୍। ଇନୁ ଖାଲି ଖଣ୍ଡାଟା ବସିଛେ। ଆଉ ଭାଉଜ ନା ସବୁ ଜିନିଷ ରେଡ଼ି କରିଦେଲେନ। ଏଇଟା ବାରି ପଟକେ ଯିମି। ମୋର୍ ମାର ବେଡ଼ଟା ତ ଖାଲି ଆପଣମାନଙ୍କୁ ଦେଖେଇ ସାରିଛେ। ଏଇଟା ମୋର୍ ମାର ଜାଗା, ଯେନ୍ ଜାଗା କି ପୁରା ଖାଲି, ଲେକିନ୍ ଘରକେ ଗଲି ନା ପୁରା ଖାଲି ହିଁ ଲାଗୁଥିଲା। ତ ମୁଇଁ ଭାବିଲି ସବୁ ସୁଟିଂ କରିକିରି ଫେର୍ ବର୍ଷେ ପରେ ଯାଇକିରି ଆସ୍ମି, ବଞ୍ଚିଥିମି ନା ବଞ୍ଚିଥିମି ଫ୍ରେଣ୍ଡ ମାନେ କିଏ ଜାଣିଛେ। ତ ଇ ସୁଟିଂ ମାନେ ଟିକେ ଟିକେ କରିକିରି ନେଇଯାଇଥିସି ଯେ ଛୁଆମାନେ ବି ଦେଖିବେ ଆଉ ସମସ୍ତେ ଦେଖିବେ ବୋଲିକିରି। କେତେ ବାରି ବଗିଚାରେ କେତେ ମାନେ ଗଛ ମାନେ ସବୁ ହେଇଗଲାନ ଦେଖୁନ୍, କେହି ଯେହେତୁ ଘରେ ନାଇଁ ରହବା। ଆଉ ଇଟା ମନ୍ଦିର ବନେଇଥିଲେ ବାପା, ଯେନ୍ଟାକି ଅଧା ହେଇକିରି ସେଟା ବି ରହିଯାଇଛେ। ଆଉ ଏତେ ଘର ଦ୍ୱାର ସବୁ ମେଲା ପଡ଼ିଛେ, ପୁରୁଣା ଘର ଦ୍ୱାର ଆପଣମାନେ ଦେଖିପାରୁଥିବେ ବିଲ, ବହୁତ ପୁରୁଣା ଘର ମାନେ। ଆଉ ଗଅଁତିଆ ଘର ମାନେ ଆଗ ସବୁ ପୁରୁଣା ଥିଲା ନା, ଏନ୍ତା ସବୁ ଘର ଥିଲା। କେତେ ଦୁଆର ଦେଖ ଆମର କେତେ ଲମ୍ବା ଲମ୍ବା। ବର୍ଷା କେନ୍ତା ଜୋର ହଉଛି ତେଲ୍। ଇ ସବୁ ଟାଇମ୍ରେ ମୁଇଁ ସେ ଜାଗାରେ ପ୍ରେଜେଣ୍ଟ ନାଇଁ ଥାଇ ଫ୍ରେଣ୍ଡମାନଙ୍କୁ। ତ ଯେନ୍ମାନେ ବି ଇଟା ସୁଟିଂ କରୁଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଦେମି। ଆପଣମାନେ ବି ଏନ୍ଜୟ କରୁଛନ୍ ଆଉ ମୁଇଁ ବି ଆପଣମାନଙ୍କ ସାଙ୍ଗେ ଏନ୍ଜୟ କରି ଲାଗୁଛେ। ଇଭିନିଂ ଟାଇମ୍ରେ ଇଟା ଆମେ ବସିକିରି ମା'ଙ୍କର୍ ଲାଗି ଦହନା ମାଳ ଗନ୍ଥୁଛୁ, ଯେନ୍ଟାକି ସକାଳ ବେଲି ଲାଗ୍ସି। ସିଆଡ଼େ ଦେଖ କେନ୍ତା ବର୍ଷା ଲାଗି ରହିଛେ ଯେ ମନଟା କେତେ ଖରାପ ଲାଗୁଥାଏ। ଇନ୍ଦ୍ର ଦେବତାକେ ସଭେ ଗାଲି ଦେଉଥାଉଁ ଯେ ଇ ଗୁଟେ ଦିନ ନା ବର୍ଷୁ ବୋଲିକିରି, କିନ୍ତୁ ଝିପ୍ ଝିପ୍ ବର୍ଷା ହେଲା ଆଉ ଘାଏ ବାଗିଲ୍ ହେଲା ବୋଲୁନ୍ ତ ଆଉ ଛାଡ଼ି ଯାଇଥିଲାନ। ତ ସମସ୍ତେ ମହା ଆନନ୍ଦ, ମହା ଖୁସି ତାର୍ ମାନେ। ଆଉ ଘରେ ଘରେ ପୁରା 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 ଏତେ ସାରା ଲୋକ ଥିଲେ ଯେ କୁହନାନ। 2 ବର୍ଷ ପରେ ଭଲ୍ ଭାବେ ହେଇଛେ ଏଇଥର ଯାତ୍ରାଟା, ଯେହେତୁ କରୋନା ଟାଇମ୍ରେ ନା ହେଇଥାଇ ଭଲସେ। ତ ଆଜ୍ଞା ଏଇଟା ସୁଟିଂ କରିଦେଇଛନ୍। ସବୁ ଜିନିଷ ଟିକେ ଟିକେ ମିକ୍ସ ହେଇକିରି ଥିଲେ ନା ବହୁତ ବଢ଼ିଆ ଲାଗ୍ସି। ଆଉ ସକାଳ ଟାଇମ୍ ତ ମୁଇଁ ନାଇଁ ରହେ ଫ୍ରେଣ୍ଡ, ତ ରାତିଟା ମତେ ଘରକେ ଯିବାର ଥାଏ, ସେନୁ ନା ଆଇବାର୍ ଲାଗି ମନ୍ ବି ନାଇଁ ଲାଗୁଥାଏ। ଏତେ ସାଙ୍ଗସାଥି ଗହଲ ଚହଲ ସବୁ ଦେଖିକିରି, ସବୁ ସିଷ୍ଟରମାନଙ୍କୁ ଦେଖିକିରି। ଆପଣମାନଙ୍କୁ ସମକୁ ଦେଖାମି, ଆପଣମାନେ ଭିଡ଼ିଓରେ ପ୍ଲିଜ୍ ସମସ୍ତେ ଯୋଡ଼ି ରହିଥାଉନ୍, କେହି ବି ସ୍କିପ୍ କରିକିରି ଭିଡ଼ିଓଟା ନା ଦେଖିବେ। ଆମର୍ ଗାଁର ଯାତ୍ରାଟା ଆପଣମାନେ ଫୁଲ୍ ଏନ୍ଜୟ କରିବେ। ଗୁଟେ ପାର୍ଟ ଆଜି ଏନ୍ଜୟ କରିବେ, ଆଉ ଯେନ୍ଟା ମର୍ଣ୍ଣିଂରେ ସୁଟିଂ ମାନେ ହେଇଛେ, ସମସ୍ତଙ୍କୁ ରିକ୍ୱେଷ୍ଟ କରିଛେ, ସମସ୍ତେ ଭିଡ଼ିଓ ପଠାଲେ ସେଟା ଆପଣମାନେ କାଲି ଏନ୍ଜୟ କରିବେ। ତ ଯାଉଁ ଇହାଚିନିକା ଯିମା ଟିକେ ସମଲେଇ ମାଙ୍କର ଦର୍ଶନ କରି। ଏଇଟା ଆମର୍ ଫ୍ରେଣ୍ଡମାନଙ୍କର ସାଙ୍ଗେ ମିଶିକରି ଏଇଟା ଚାଲି ଚାଲି ଯାଉଛୁ। କେନ୍ଟା କାହାର ଘରେ ସବୁ ବଦଲି ଗଲାନ, ତ ସଭେ ସମଗ୍ର ଘର ଦ୍ୱାର ପଚରି ପଚରି କରି ଏଇଟା ଯାଉଛୁ। କାହାର ଛୁଆ କେନ୍ଟା ଆଉ ଚିହ୍ନି ବିଲକୁଲ ନାଇଁ ହେବାର୍ ଛୁଆ ପୁତା ମାନଙ୍କୁ, ସବୁ କେତେବେଲେ ବଡ଼ ହେଇଯାଉଛନ୍ ଯେ। ତ ଚାଲୁ ଆମେ ଏଇଟା ମାଙ୍କର ଦର୍ଶନ କରି। ତ ଆପଣମାନେ ବି ଆମର୍ ସାଙ୍ଗେ ଯୁଡ଼ି ରହିଥାଉନ୍, ମାଙ୍କର ଦର୍ଶନ କର୍ମା। ମତେ ସବୁବେଲେ ଭଏସ୍ ଓଭର୍ ଦେବାର୍କେ ପଡ଼ବା ଫ୍ରେଣ୍ଡ, କାକୁରି ବେଲେ କପି ରାଇଟ୍ କ୍ଲେମ୍ ଘାଏକେ ପଡ଼ିଯାଉଛେ। ତ ମାଙ୍କର ମନ୍ଦିର ଆମେ ପାଖେଇ ଆସିଲୁନ। ଜୟ ମା ସମଲେଶ୍ୱରୀ। ଆଇନୁ ନା 7 ଦିନ ତକ ଦେଖ ଅନ୍ନକୂଟ ଚାଲିଥିଲା, ଯେନ୍ଟାକି ମତେ ବହୁତ ଖରାପ ଲାଗଲା। ଗତ ବର୍ଷ ତ ମୁଇଁ ପହଞ୍ଚି ପାରିଥିଲି, ଆଉ ମାନେ 12ଟାରେ ପହଞ୍ଚି ସାରିଥିଲି ନ। ଆରୁ ଏଇଥର ଟିକେ ମା'କେ ମନେ କରିକିରି ନା ଟିକେ ଡେରି ଡେରିରେ ଗଲି ବି, ଆଉ ଝିଅକେ ବି ବଡ଼ିପୁର ଛାଡ଼ିକିରି ଯାଇ ନା ପାରେ। ଆଉ ଟିକେ ଲେଟ୍ରେ ଗଲେ ଆଉ ଜଲ୍ଦି ଫେର୍ ଆସିପାରମି ଯେନ୍ତା। ଦୁଇ ଛୁଆକୁ ମୁଇଁ ଘରେ ଛାଡ଼ିକିରି ଯାଇଥିଲି। ଯାଉଁ ଫ୍ରେଣ୍ଡ ମାନେ, ୟାନି ମାଙ୍କର ଦର୍ଶନ କର୍ମା। ଜୟ ମା ସମଲେଶ୍ୱରୀ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକରି ରଖିଥିବୁ ମା। ତ ଇ ଟାଇମ୍ରେ ଯେତେବେଲେ ଯାଇଥିଲି ନା, ହେତ୍କି ବେଲେ ଯାହା ହଉ ଭିଡ଼ଟା କମ୍ ଥିଲେ, ଏଥିଲାଗି ମୁଇଁ ସୁଟିଂ ବି କରିପାରିଲି, ଆପଣମାନଙ୍କୁ ବହୁତ ସୁନ୍ଦର ଭାବେ ଦେଖେଇ ବି ପାରୁଛେ, ଏଇଟା ଦେଖିପାରୁଥିବେ। ଆଉ ଦିନ ବେଲା ଯାଇଥିଲା ନା ବହୁତ ଭିଡ଼, ଆଉ ସମସ୍ତେ ଯେହେତୁ ପୂଜା ସାମାନ ଧରିକିରି ଯାଉଥିସନ୍ ଆଉ ଇଭିନିଂ ଟାଇମ୍ରେ ଟିକେ କମି ଯାଉଥିସନ୍। ଦେଖୁନ୍, ଫେର୍ ବି ସମସ୍ତେ କେନ୍ତା ପୂଜା ସାମାନ ଧରି ଧରି ଯେନ୍ମାନେ ରହିଯାଇଛନ୍ ସେମାନେ ଯାଉଛନ୍। ଯିଏ ଯାହାକେ ଦେଖୁଛେ ହାତ ଯୋଡ଼ୁଛେ, ଜୁହାର କରୁଛେ। ଏଇଟା ଗାଁ ମାନଙ୍କୁ ଚାଲିଥିସି, ଜାଣିପାରୁଥିବେ ଆପଣମାନେ। ବହୁତ ଉସତ ଆନନ୍ଦ ଲାଗଲା। ତ ଏଇଟା ମୋର ଗୋଟେ ଫ୍ରେଣ୍ଡ ଯିଏକି ବାହା ନୁହେଁ ହୁଏତାଲ। ଆଉ ଏଇଟା ଅଛି ଆମର ଜଗନ୍ନାଥ ମନ୍ଦିର, ଯେନ୍ଟାକି ଅଧା ତିଆରି ହେଇଛେ। ଯାଉଁ ଯିମା। ମୁଇଁ ଯେନୁ ଛୋଟରୁ ବଡ଼ ହେଇଛେ ସହରା ଘରକେ, ଆଉ ଇନୁ ମୁଇଁ ଛୋଟରୁ ବଡ଼ ହେଇଛେ, ଇ ଘରଟା ଦେଖିପାରୁଥିବେ। ଆଉ ଲାଇନ୍ ନଥାଇ ଅନ୍ଧାର ହେଇଥିଲା, ତ ମୁଇଁ କିଛି ସୁଟିଂ କରିଛେ। ମା ବାପା ଆଉ ନାଇନ ଏ ଘରର ବି, ଆଉ ନାନୀ ବି ଥିଲା, ସେ ବି ଖରାପ ହେଇଗଲାନ। ତାର ଦୁଇ ଝିଅ ଏଇଟା ଅଛନ୍, ଯେନ୍ମାନେ ମ୍ୟାରେଜ୍ କରି ସାରିଲେନ। ଆହୁରି ଝିଅ ଚାରିଟା ବି ଅଛନ୍। ସେମାନେ ବହୁତ ଖୁସି ମାଉସୀ ଆସିଛେ ବୋଲିକରି। ତ ଇନୁ ବି 5-10 ମିନିଟ୍ ବସଲି ଆଉ କଥାବାର୍ତ୍ତା ଟିକେ ହେଲି, ଫିର୍ ବାହାରିକିରି ଆସବାର୍କେ ପଡ଼ଲା। ଆଉ ଗୋଟେ ଫ୍ରେଣ୍ଡ ଘର ବାଟେ ବାଟେ ଅଛେ, ମୋର୍ ଛୁଆ ବେଲର୍ ସାଙ୍ଗେ। ଦେଖ, ସବୁଆଡ଼େ କେନ୍ତା କପଡ଼ା ଲତା ଯାତ୍ରା କରିଦେଇଛନ୍। ଆଉ ତିନିଟା ଭଉଣୀ ସେମାନେ, ତ ଛୁଆ ପୁତା ଫେରି ଦୁଇ ଦୁଇଟା ତିନି ତିନିଟା ସମସ୍ତଙ୍କର। ତ ସମସ୍ତେ ଆସିଛନ୍ ବୋଲେ ଦଶହରା ମାସେ ଯଦି ମା ଘର ମାନେ କେଚଡ଼ା ନା ହେବା ବେଲେ ହେବା ହେଲେ କେଁ, ମଜା ବି ନା ଲାଗେ। ତାର୍ ଗୋଟେ ଦୁସରା ମଜା ଥିସି। ତ ମୁଇଁ ମୋର୍ ଫ୍ରେଣ୍ଡକେ ଖୋଜୁଛେଁ, ଆଉ ସେ କେନ୍ ଆଡ଼େ ଯାଇସି କି ଜାନେ। ସେ ବୋଲଛେ ମୁଇଁ ମେକଅପ୍ ହେଇକିରି ଆଏମି, ତାପରେ ଦେଖାଦେମି ବୋଲି। ଏଇଟା ଗୋଟେ ମୋର୍ ବଡ଼ ସବସ୍କ୍ରାଇବର, ମୋର୍ ସାଙ୍ଗର ବଡ଼ ଝିଅ ବି ଏ। ଆଉ ଦେଖୁନ୍, ଇନୁ ଗୁପଚୁପ୍ର ମଜା ନେମା, କିନ୍ତୁ ତାର୍ ସାଙ୍ଗେ ଆସିଗଲେ ନ ବଜା ବାଲେ, ତ ଯାଉଁ ବଜାର ଇହାଚିନିକା ଏନ୍ଜୟ ନେମା। ଇଭିନିଂର ଜୁଗାର ଯାତ୍ରା ଗଲେ, ଇହାଚିନି ପାର୍ଟି ହେବା ଗୁପଚୁପ୍ର। ଏଇଟା ସବୁ ମୋର୍ ସବସ୍କ୍ରାଇବର ଆନ, ବହୁତ ସାରା ସବସ୍କ୍ରାଇବର ମାନଙ୍କୁ ଭେଟ ହେଲା। ବହୁତ ସାରା ସାଙ୍ଗ ମୋର୍ ଦେଖୁଛନ୍ ମୋର୍ ଭିଡ଼ିଓକେ, ଆଉ ଗାଁର ବହୁତ ଲୋକ ବି ମୋର୍ ଭିଡ଼ିଓକେ ଦେଖୁଛନ୍ ଆଉ ବହୁତ ସାରା ତାରିଫ କଲେ। ସମସ୍ତଙ୍କୁ ଧନ୍ୟବାଦ ଏ। ଆଉ ସମସ୍ତେ ଏନ୍ତା ଆଶୀର୍ବାଦ କରିଥାଉନ୍, ମୋର୍ ଚ୍ୟାନେଲ୍ଟା ଆଗକେ ଆଗକେ ବଢ଼ୁଥାଉ। ଦେଖୁନ୍, ଇହାଚିନି ଗୁପଚୁପ୍ ପାର୍ଟି ଆସିଗଲା। ମୋର୍ ଫ୍ରେଣ୍ଡକେ ଦେଖ, ଆଉ ସେ ପତଲା ହେଇଯାଉଛେ, ସେ ସବୁଦିନ ଏନ୍ତା ପତଲାଟା ବୋଲୁନ୍ ତ। ଏହାନି ଗୁପଚୁପ୍ ଖାଇମା, ଗୁପଚୁପ୍ ପାର୍ଟି ସମସ୍ତେ ଏନ୍ଜୟ କର୍ମା। ଅନ୍ଧାର ଅନ୍ଧାର ଦେଖାଯାଉଥିଲା ଫିର୍ ବି, କିନ୍ତୁ ଏ ମୋମେଣ୍ଟ ମାନେ ମୁଇଁ କେନ୍ସିଟା ନା ଛାଡ଼ି ପାରେନ୍। ଆପଣମାନେ ବି ବହୁତ ସାରା ଭଲ ପାଇବାଟା ଦେବେ ବୋଲି ଆଶା ବି କରମି। ଆଉ ଜାଣିପାରୁଥିବେ, ଗାଁ ମାନଙ୍କୁ ଟିକେ କମ୍ ପାୱାର ଲାଇନ୍ ବି ଥିସି, ସେଥିଲାଗି ନା ଆଉ ମଜା ମଜଲିସ୍ ଭିତରେ ନା କେନ୍ଟା ଲାଇଟ୍ ଅନ୍ କରବାର୍ ଲାଗି ବି ଭୁଲି ହେଇଯାଏସି। ତ ଛୁଆମାନେ ବି ଆବାର୍ ଲାଗି ୱେଟ୍ କରିଥିଲେ, ସମସ୍ତେ ଆସବାର୍ ଲାଗି ୱେଟ୍ କରିଥିଲେ ଯେ ଭିଡ଼ିଓରେ କେତେବେଲେ ଆସ୍ମୁ ବୋଲିକିରି। ଆଉ ସମସ୍ତେ ଟାକି ବି ଥିଲେ, କିନ୍ତୁ ମୁଇଁ ଦିନ ବେଲା ତ ପହଞ୍ଚି ନାଇଁ ପାରିଲି। ଆଉ ବହୁତ କମ୍ ସମୟ ରହିକିରି ସମସ୍ତଙ୍କ ସାଙ୍ଗେ ଏନ୍ଜୟ ବି କରିକିରି ଆସିଛେ। ଏଇଟା ମୋର୍ ବହୁତ ବଡ଼ ଫ୍ୟାନ୍ ଏ, ମାନେ ମୋର୍ ସବୁ ଭିଡ଼ିଓ ଦେଖ୍ସି, କେନ୍ସି ଭିଡ଼ିଓ ସେ ମିସ୍ ନା କରେ। ହେଟା ମୋର୍ ସାଙ୍ଗର ସାନ ଝିଅ ହେବା। ଦେଖୁନ୍, ଗୁପଚୁପ୍ ସରିଗଲା, ତ ଇନୁ ବାହାରିକିରି ପଲେଇ ଆସିଲୁନ ଆଉ ଗୋଟେ ସାଙ୍ଗ ଘରକେ।
ଇନୁ ବି ଖଜା ପିଠା କେତେ ଖାଇବାର୍କେ ଦେଲେ, କିନ୍ତୁ ଆମେ ଟିକେ ଟିକେ ଧରଲୁ ବଲୁନ୍ ତ ପେଟେ ଆଉ ଜାଗା ନାଇଁ ଥାଇ, ଗୁପଚୁପ୍ ଖାଇ ନେଇଥିଲୁ ନ। ଫିର୍ ସିଆଡ଼େ ଭାଇ ଫୋନ୍ କଲାନ, ଚାଟ୍ ଅନା ହେଲାନ, ମୁଢ଼ି ଅନା ହେଲାନ, ସବୁ ଖାଇବୁ ବୋଲିକିରି ଘରକେ ଗଲେ ସେଟା ବି ଖାଏମା। ତ ଇନୁ ବି 5-10 ମିନିଟ୍ ଗପସପ ହେଲୁ, ଏନ୍ଜୟ କଲୁ, ବହୁତ ମସ୍ତି କଲୁ ଆଉ ବହୁତ ବଢ଼ିଆ ଲାଗଲା। ଫେର୍ ଇନୁ ବାହାରିକିରି ଫେର୍ କାହା କାହାକେ ଭେଟ ହେମା ଯେ ଦେଖମା, ଭିଡ଼ିଓରେ ଆପଣମାନଙ୍କୁ ଦେଖାମି ବିଲ। ଆଉ ଇ ଛୁଆଟା ନା ବହୁତ ଦୁଷ୍ଟ। ଆଉ ଏଇଟା ମୋର୍ ଦୁଇ ସିଷ୍ଟର୍ ହେବେ, ଗୋଟେ ମୋର୍ ଫ୍ରେଣ୍ଡ ଗୋଟେ ମୋର୍ ସିଷ୍ଟର୍। ତ ଆମେ ଚାଲୁଥିମୁ ବି ତୁ ସୁଟିଂ କରୁଥା ବୋଲୁଛନ୍। ଆଗ୍କେ ଆଗ୍କେ ବଢ଼ମା ଚାଲ। ଏଥର ଦେଖ, ଆମର୍ କ୍ୟୁଟି ପାଇକେ ମୁଇଁ ଭେଟି ପରିଲିନ, ଆମର୍ ସୁନ୍ଦରୀ ଲାଡ଼ଲିକେ, ଯେନ୍ଟା କିନା ମୋର୍ ଭଉଣୀର ଝିଅ ଏଇଟା। ଏବେ ହେଇଛେ 5 ମନ୍ଥ କି 6 ମନ୍ଥ ହଉଛେ। ତ ସବୁ ସିଷ୍ଟର୍ ମାନେ ଆସିଗଲେନ ଆମର୍ ଘରକେ, ଆଉ ସେ ପୁତଲିକେ ଧରବାର୍କେ ନା ସମସ୍ତେ ମନ କରୁଛୁଁ। ଆଉ ସେ ବିଲକୁଲ କାନ୍ଦେ ହିଁ ନାଇଁ, ଆଉ ଇ ହାତୁ ସେ ହାତକେ, ସେ ହାତୁ ଇ ହାତକେ ଡେଗୁଛେ ନ ସେ। ଆଉ ଏଇଟା ହେଲେ ମୋର୍ ସବୁ କାକା ଝିଅମାନେ ଆଉ ସବୁ ସିଷ୍ଟର୍ ମାନେ ଏନ୍ତା ଦଶହରା ମାସେ ଆଉ ଘାଏ ନାମକେ ବି ଆଗ ଭେଟ ହଉଥିଲୁ, ଏବେ ତ ନାମକେ ଆଉ କେହି ଭେଟ ହେଇ ନା ପାରବାର୍, ସମଗ୍ର ପଢ଼ାପଢ଼ି ଛୁଆମାନଙ୍କର ରହିଯାଉଛେ। ଆଉ ସେ ଛୁଆଟା ବିଲକୁଲ କାନ୍ଦେ ନାଇଁ। ଆଉ ଇନୁ ମଜାମସ୍ତି ଟିକେ କର୍ମା ଆସିନି। ସବୁ ସିଷ୍ଟର୍ ମାନଙ୍କୁ ବସେଇ ଦେଇଛେ ଦେଖ, ଆଉ ସମସ୍ତେ ହେଲୋ ହାଏ କରୁଛନ୍। ଆପଣମାନେ ବି ସମସ୍ତେ ଢେର୍ ସାରା ଭଲ ପାଇବାଟା ଦେବେ। ସବୁ ଭଉଣୀମାନେ ମୋର୍ ଇଟା ଅଛନ୍, ଆଉ ଦୁଇ ତିନିଟା ବି ଇନୁ ନାଇଁ ଥାଇପାରନ୍ ବି, ଆହୁରି ବି ଅଛନ୍। ଆମେ କାକା ବବାର ଝିଅ କେତେଟା ଯେ ହିସାବ ନାପ, 11-12ଟା ଅଛୁଁ। ତ ଆଜ୍ଞା ଦେଖ, କିଚେନ୍କେ କାହିଁ ଢୁକିଲେ ନ ଯେ। ଆଉ ଇଆଡ଼େ ଭାଉଜ ରେଡ଼ି କରୁଛନ୍ ପୂଜା ସାମାନ, ଟିକେ ଦେଖିଦେମା ଯାଉ। ମା'ଙ୍କର ପୂଜା ସାମାନ ତ ସେ ସବୁ ରେଡ଼ି କରି ସାରିଛନ୍ ଅଲରେଡ଼ି। ଆଉ ମୁଇଁ ବହୁତ ସାରା ମସ୍ତି କରିଛେ ଏଥର। ଆଉ ଭାଉଜ ସବୁ କାମ ତାଙ୍କର ନିପଟେଇ ଦେଇଥିଲେ ମୋର୍ ଗଲା ବେଲକେ, ଆର୍ କିଛି ବି ମତେ କାମ କରବାର୍କେ ନାଇଁ ପଡ଼ି। ତ ଦେଖ, ଏଇଟା ଗୋଟେ ଦାଦାନ୍ ଯେ କି ଏଇଟା ଭାଇ ବସିଛେ, ଏଇଟା ଗୋଟେ ଆଉ ଭାଇ ଆସେ ଲାଜେଇ ଯାଉଛେ, ଭିଡ଼ିଓରେ ପଲେଇ ଆସ୍ମି ବୋଲଛେ ସେ। ତ ଦେଖମା ଯାଉ କିଚେନ୍ରେ ଭାଉଜ ରାଣୀ କାଣା କରୁଛନ୍। ଆଉ ଆମର୍ କିଚେନ୍ ତ ଖାଲି ଏ, ଯେହେତୁ ସବୁ ସେନ୍କେ ପଲେଇ ଯାଇଛେ। ଆଉ ଇଆଡ଼େ ଅଟା ଚଟକା ହେଇଛେ, ଇଆଡ଼େ ତରକାରୀ କରାହେଇକି ରଖା ହେଇଛେ, ଚଣା ଆଲୁର ତରକାରୀ ହେଇଛେ। ଆଉ ଭାଉଜ ଖାଲି ଚାହା ବନେଇ ବନେଇ ପୁରା ଥକି ଗଲେନ। ଭାଇ ଆଣିଦେଇଛେ ଏଇଟା ଚାଟ୍, ଆଉ ଭାଉଜର ଲାଗି ଗୋଟେ ଆଉ ମୋର୍ ଲାଗି ଗୋଟେ। ତ ଖାଇମା ଯାଉ ଇହାନି ଚାଟ୍ ଟିକେ, ଚାଟ୍ର ଏନ୍ଜୟ ନେମା ଟିକେ। ଆଉ କିଚେନ୍ ଖାଲି ଖାଲି ଦେଖାଯାଉଥିବା ଆପଣମାନଙ୍କୁ। ଆଉ କିଚେନ୍ର ସାମାନ ଯେହେତୁ ଦୁଇ ଭାଗ ହେଇଯାଇଛେ, ଇନୁ ଟିକେ ଟିକେ ରଖିଛନ୍, ଫେରି ସେ ନୂଆ ଘରକେ ତାକର ଅଧା ରଖିଛନ୍। ତ କିଚେନ୍ର ମଜା ନେମା। ଚାମଚ ନାନ, ତ ମୁଇଁ ପ୍ଲାଷ୍ଟିକ୍ ଚାମଚଟେ ଧରିକିରି ଯାଉଛେ। ତ ଇହାନିକା ଖାଏମା ଚାଟ୍। ଚାଟ୍ ଖାଇସାରିଲା ପରେ ଦାଦାମାନେ ଦେଖ ଚାହା ପିଉଛନ୍ କେନ୍ତା। ଆଉ ମୋର୍ ସବୁ ଭିଡ଼ିଓ ଦେଖସନ୍ ସେ, ବହୁତ ବଢ଼ିଆ ଲାଗ୍ସି ବୋଇଲେ, ତ ବହୁତ ସାରା ଧନ୍ୟବାଦ ତାଙ୍କୁ ବି। ଭାଉଜ କାଣା କରୁଛନ୍ ଦେଖମା ଯାଉଁ। ଅଟା ଚିଟକା ହେଇଥିଲା, ପୁରୀ କରିଦେମା ବୋଲୁଛନ୍। ତ ଇଆଡ଼େ ପୁରୀ କରବାର୍ ବେଲକେ ସିଆଡ଼େ ବଜା ବାଲି ପଲେଇ ଆଇଲାନ, ତ ଦେଖମା ଯାଉଁ। ଇ ଜାଗାରେ କହେମି ଫ୍ରେଣ୍ଡ, ଇଟା ସମଲେଇ ମାଙ୍କୁ ବରି ଯାଉଥିଲେ ବଜା ଗଜା ସବୁ ଧରିକରି। ତ ଲାଷ୍ଟ ମୋମେଣ୍ଟରେ ମୁଇଁ ପହଞ୍ଚିଲି। ସୁଇଟି ଆଣି ଆସିଲାନ ମୁଢ଼ି ଠୁଙ୍କାଟେ। ମୁଢ଼ି ଯଦି ନା ଖାଇମି ନା, ମୋର୍ ଯାତ୍ରା ଦେଖା ଅଧୁରା ହେଇଯାଏସି। ତ ମୁଢ଼ିର ଏନ୍ଜୟ କର୍ମା ଇହାଚିନି। ସବୁଆଡ଼େ ଗହଲ ଚହଲ ଲାଗିଛେ, ବହୁତ ମଜାମସ୍ତି ଲାଗଲା। ଆଉ ଇଟା ପୂଜା ନେଇ ଯାଇଛନ୍ ଆମର୍ ଘରକେ, ଆମର୍ ଘରୁ ପୂଜା ଯାଏସି ସମଲେଇ ମାଙ୍କର ପୂଜାଟା। ତ ଏଇଟା ବର୍ତଲିଆନ ପୂଜା ହେବା, ସେ ଯାତ୍ରା ବି ଆପଣମାନେ ଦେଖିବେ, ସମସ୍ତେ ଏନ୍ଜୟ କରିବେ, ବହୁତ ବଢ଼ିଆ ଲାଗ୍ବା ଦେଖିବେ। ଆଉ ଏଇଟା ପୂଜା ପାହୁର ଯାଉଛେ, ଘରୁ ଗଲେ ଯାଇକିରି ସିଆଡ଼େ ଫେର୍ ପୂଜା ହେବା, ମାଙ୍କୁ ଧରିକିରି ଇହାଚିନି ଆସିବେ ଯେ ନା, ସେଇଟା ବି ଦେଖମା ଆଉ ସମସ୍ତେ ଏନ୍ଜୟ ବି କର୍ମା। ଆଉ ଟିକେ ଟିକେ ଅନ୍ଧାର ଅନ୍ଧାର ଦିଶୁଥିବା, ଆଉ କେହି ବି ମାଇଣ୍ଡ ନା କରିବେ। ବହୁତ ଲୋକଙ୍କର ମେହନତର ଭିଡ଼ିଓ ମାନେ ଯାଉଛେ ଆପଣମାନଙ୍କର ନିକେ, ଆଉ ସମସ୍ତଙ୍କର ଟିକେ ଟିକେ ସୁଟିଂ ଯେନ୍ଟାକି ମୁଇଁ ଜଏଣ୍ଟ ବି କରିଛେ।
ଟାଇମ୍ ହେଇଥିଲା ନ ଏଇଟା 8ଟା। ଆଉ ଆମର୍ ଗାଁର ବର୍ତଲିଆନ ପୂଜା ଇହାଚିନି ଆପଣମାନଙ୍କୁ ଏନ୍ଜୟ କରାମି। ତ ଇ ଜାଗାରେ ମୁଇଁ ଭଏସ୍ ଓଭର୍ ଦେଇ ଦେଇଛେଁ। ଆଉ କିଛି ଜାଗାରେ ଭଏସ୍ ଓଭର୍ ଦେବାର୍କେ ପଡ଼୍ସି ଫ୍ରେଣ୍ଡ, ହୋ ହାଲ୍ଲା ଭିତରେ ଏସବୁ ଜିନିଷ ସୁଟିଂ କରି ନା ହୁଏ। ଆଉ ଇନୁ ଆମେ ସବୁ ଝିଅ ମାନେ ସବୁ ଜମା ହେସୁଁ, ଆଉ ଯେତେ ବୋହୂମାନେ ବି ସମସ୍ତେ ଜମା ହେସନ୍। ଦେଖିପାରୁଥିବେ କେତେ ଲୋକ ପୁରା ଜମିଥିଲେ, ବହୁତ ଲୋକ ଏଇ ବର୍ଷ ହେଇଥିଲେ। 2 ବର୍ଷ କରୋନା ଲାଗି ବନ୍ଦ ଥିଲା, ସେଥିଲାଗି ଇନୁ ଲାଇଟ୍ ମାନେ ଏତେ ସିଷ୍ଟମ୍ ଠିକ୍ ନାଇଁ ଥାଇ, ହେଥିଲାଗି ମୋର୍ ମୋବାଇଲରେ ସବୁ କ୍ୟାପଚର୍ ଭଲସେ ହେଇ ନାଇଁ ପାରୁଥାଇ ବୋଲୁନ୍ ତ। ଫେର୍ ବି ମୁଇଁ ଏତେ ଭିଡ଼ ଭିତରେ ଯାଇକରି ସବୁ ସୁଟିଂ କରିକିରି ଆଣିଛେଁ। ତ ପ୍ଲିଜ୍ ସମସ୍ତେ ଫୁଲ୍ ଟୁ ଫୁଲ୍ ୱାଚ୍ କରବେ ଆଉ ବହୁତ ସାରା ଭଲ ପାଇବାଟା ଦେବେ ଆଉ ଲାଇକ୍ ବି କରବେ ଆଉ କମେଣ୍ଟ ବି ଦେବେ। ତ ମା'ଙ୍କର ପୂଜା ଏଇଟା ଚାଲିଛେ, ଆମର୍ ଗାଁର ବର୍ତଲିଆନ ପୂଜା ଏଇଟା। ପ୍ରାୟ 1.5ରୁ 2 ଘଣ୍ଟା ଏଇ ପୂଜାଟା ହେସି। ବହୁତ ଦୂରୁ ଦୂରୁ ଲୋକମାନେ ପୂଜା ମାନେ ସାମାନ ଧରିକିରି ଆସିଥିସନ୍ ଆର୍ ଇନୁ ସବୁ ଚଢ଼ାସନ୍ ଆଉ ପୂଜା ପାଠ ହେସି। କେତେ ଲୋକ ଜମି ପାରିଛନ୍ ଦେଖିଥିବେ। ଯାତ୍ରା ପେଣ୍ଡାଲ ବି ରେଡ଼ି ହେଇଗଲାନ, ଅପେରା ହେବା ଆଜି ରାତି। ବହୁତ ସୁନ୍ଦର ଡେକୋରେସନ୍ ବି ହେଇଥିଲା। ଆଉ ମୋରଟା ଛୋଟ ମୋବାଇଲ ଏ, ତ ହେତ୍କି ହିଁ କ୍ୟାଚ୍ କରିପାରସି, ଆଉ କାଣା କରିପାରମା କହୁନ୍। ଇ ଜାଗାରେ 50ରୁ 100ଟା ମୋର୍ ସବସ୍କ୍ରାଇବର ବାହାରି ଗଲେ, ଯେନ୍ମାନେ କି ସବୁଦିନ ମୋର୍ ଭିଡ଼ିଓ ଦେଖସନ୍। ବହୁତ ସାରା ଧନ୍ୟବାଦ ସେମାନଙ୍କୁ ଆଉ ଏତେ ସାରା ସମସ୍ତେ ଭଲ ପାଉଥିବାରୁ। ତ ଯାଉଁ ଇହାଚିନି ମା'ଙ୍କର ଯାତ୍ରାରେ ଟିକେ ଲାଗି ପଡ଼ମା। ବର୍ତଲିଆନ ପୂଜା ସରି ସାରିସିକି ଫ୍ରେଣ୍ଡ, ସିଧା ସିଧା ମା ଆଏସନ୍ ଆମର୍ ଘରକେ ଆଉ ଭାଇ ଭାଉଜ ପୂଜା କରୁଛନ୍, ଦେଖିପାରୁଥିବେ ଆପଣମାନେ। ଆଉ ଇନୁ ନା ମା'ଙ୍କୁ ଦଶ ଦୋଷ କ୍ଷମା ମଗାଯାଏସି। ଯେନ୍ଟା ଦୋଷ ହେଇଥିସି ଜୀବନରେ, ବହୁତ ଦୋଷ ହେସି ଫ୍ରେଣ୍ଡ, ଆଉ ବହୁତ ଦୋଷ ଆମେ କରିଥିସୁ ବି, ତ ସେଇ ସବୁ ଜିନିଷ ଇନୁ କ୍ଷମା ମଗାଯାଏସି। ଆଉ ମା ବି ଦୋଷ ସବୁ କହିଦେସନ୍ ଆଉ ଯେନ୍ଟା ଜାଣା ସମାଧାନ କରବାର୍ କଥା ବି କହେସନ୍। ମୁଇଁ ତ ଏତ୍କି ହିଁ ମାଗ୍ମି, ମୋର୍ ଭାଇର କୁଟୁମ୍କେ ସବୁବେଲେ ହସ ଖୁସିରେ ରଖିଥାଉନ୍ ଆଉ ତାର୍ ଦୋଷ କ୍ଷମା କରୁନ୍। ଆଉ ଭାଇ ଇଟା ଅଟକିଥିଲା, ଇନ୍କେ ଟାଇମ୍ ହେଇଯାଇଥିଲା ନ, ପହଞ୍ଚୁ ପହଞ୍ଚୁ ଇଟା 10ଟା ପାଖାପାଖି ହେଇଯାଇଥିଲା ନ। ଇଥର ବହୁତ ଡେରି ହେଲା, ଯେନ୍ଟାକି ଆମେ ବି ବାହାରି ନା ପାରୁଥାଇ। ଆଉ ଇ ଯାତ୍ରାଟା ମେନ୍ ଏ, ଇ ଯାତ୍ରାଟା ନା ସରବାର୍ ତକ୍ ନା ମୁଇଁ ବାହାରି ବି ନା ପାରୁଥାଇ। ଆଉ ଛୁଆମାନେ ବି ଇନୁ ଥିଲେ, କବାଟ ପଦର ସବୁ ଦେଇକରି ବୋଲୁନ୍ ତ, ବାର ବାର ମତେ ଫୋନ୍ କରିଥିଲେ କି ସବୁଥିରେ ସୁଟିଂ କରି କରି ଆନବୁ ମା ବୋଲି। ଏତ୍କି ସୁଟିଂ କରିଛେ ଫ୍ରେଣ୍ଡ। ତ ଯାଉଁ ଇହାନି ମା'ଙ୍କର୍ ଟିକେ ଦର୍ଶନ କର୍ମା।
ପୂଜା ସରିଲା କି ଫ୍ରେଣ୍ଡ ମାନେ, ଫାଇନାଲି 10:30 ହେଇଯାଇଥିଲା ନ। ତ ଆମେ ଏଇଟା ବାହାରିକରି ବିଦାୟ ନେଇକରି ସିଧା ଘରକେ ଆସୁଛୁଁ। ଛୁଆମାନଙ୍କୁ ଯେହେତୁ ଛାଡ଼ିକରି ଯାଇଥିଲି ମୁଇଁ, ଆଉ ବେଶୀ ଟାଇମ୍ ବି ରହି ନାପାରେ। ଯାତ୍ରା ପେଣ୍ଡାଲ ବାଟୁ ଦେଇକରି ଆସିଲା ବେଲେ ମୋର୍ ମନଟା ବହୁତ ଖରାପ ଲାଗୁଥାଏ। କାଁ କରି ବେଲେ ଯାତ୍ରା ଦେଖୁ କି ନା ଦେଖୁ, ରାତି ଭର ଅନିଦ୍ରା ହେଇକରି ସାଙ୍ଗସାଥିମାନେ ଗପସପ ଆମେ ମାରୁଥିଲୁ, କିନ୍ତୁ ଏଇ ବର୍ଷ ସେ ଜିନିଷ ସମ୍ଭବ ହେଇନାପାରେ। ତ ମୁଇଁ ଏଇଟା ବିଦାୟ ନେଇକରି ଯାଉଛେଁ। ଆଉ ଦେଖିପାରୁଥିବେ, ଏତେ ଭିଡ଼ ଯେ ଏତେ ସାରା ଫାଷ୍ଟଫୁଡ଼୍ ଠେଲା ଲାଗିକରି ବି ସବୁ ଜିନିଷ ଖତମ ହେଇଯାଇଥିଲା। ଛୁଆମାନଙ୍କ ଲାଗି ଅର୍ଡ଼ର ଥିଲା କିଛି ମଞ୍ଚୁରିଆନ୍। ତ ଦେଖୁଛେଁ ମୁଇଁ କେନୁ ମଞ୍ଚୁରିଆନ୍ ପାଇମି କା ବୋଲି। ଆଉ ଏଇଟା ସୁଇଟି ସାଙ୍ଗେ ଯାଉଛେ, ଆଉ ଆଜ୍ଞା ଆଗକେ ପଲେଇ ଯାଇଥିଲେ ନ ଭିଡ଼ ଲାଗି ବୋଲିକିରି ସେ। ତ ଫାଇନାଲି ଗୋଟେ ଜାଗାରେ ଥିଲା ଏଇଟା, ମାନେ ମଞ୍ଚୁରିଆନ୍ଟା, ଯେନ୍ଟାକି 50 ଟଙ୍କାର ବାହାରିଲା। ସେନୁ ଧରିକିରି ମୁଇଁ ବାହାରିଲି। ଆଉ ବହୁତ ସାରା ଲୋକ ମୁଇଁ ଅନୁରୋଧ କରିକିରି ଆସିଛେଁ କି ଯେନ୍ଟାକି ସକାଲର ସମଲେଇ ପୂଜାର ଭିଡ଼ିଓଟା ଦେବ ବେଲେ ମୁଇଁ ନେକ୍ସଟ ଭିଡ଼ିଓରେ ସବୁ ପଠେଇ ପାରମି ବୋଲିକିରି। ନହେଲେ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛେ। ଆଉ ସକାଲର ଭିଡ଼ିଓଟା ଯଦି ସେମାନେ ପଠେଇଦେବେ ନା, ତାହେଲେ ଆପଣମାନଙ୍କୁ କାଲିର ଭିଡ଼ିଓରେ ସେ ଜିନିଷ ମାନେ ସବୁ ଏନ୍ଜୟ କରାମି ଫ୍ରେଣ୍ଡ। ଆଉ ମୁଇଁ ବି ଦେଖ୍ମି, ମୋତେ ବି ମନ ଲାଗୁଛେ ସେ ସବୁ ଦେଖବାର୍ ଲାଗି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିକିରି ଆଇଛେଁ, ଦେଖମା ସମସ୍ତେ ପଠାବେ କି ନାଇଁ ଯେ। ବହୁତ ଲୋକଙ୍କୁ ନମ୍ବର ବି ଦେଇଛେଁ ମୁଇଁ, ଆଉ ଆଶା କରୁଛେ ସମସ୍ତେ ପଠାବେ ବୋଲିକିରି। ତ ଗାଁ ମୁଣ୍ଡକେ ଫାଇନାଲି ପଲେଇ ଆଇଲି, ଆଉ ପଛକେ ଲେହେଟିକିଟା ଦେଖୁଛେଁ, ବହୁତ ଖରାପ ଲାଗୁଥାଏ ଆସବାର୍ ଲାଗି। କାଁ କରିପାରମା, ଯିବାର୍କେ ତ ହିଁ ପଡ଼ବା। ତ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା, ଆମର ଗାଁର ଯାତ୍ରା କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Tata, bye bye, love you.